ରିଲାଏନ୍ସ ଜିଓ ଅଗଷ୍ଟରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ ନୂଆ ପ୍ଲାନ୍ ଆଣିଥିଲା। ଏହି ପ୍ଲାନ୍ରେ 750 ଟଙ୍କା ପ୍ଲାନ୍ ମଧ୍ୟ ଆଡ୍ ଥିଲା, ଯେଉଁଥିରେ ଗ୍ରାହକଙ୍କୁ ମିଳୁଥିଲା 90 ଦିନର ଭାଲିଡିଟି। ତେବେ ଏବେ ଏହି ପ୍ଲାନ୍ରେ ପରିବର୍ତ୍ତନ ଆଣିଛି ରିଲାଏନ୍ସ ଜିଓ। କମ୍ପାନୀ ଏହି ପ୍ଲାନ୍ର ଦାମକୁ କମାଇ ଦେଇଛି। ଜିଓର 749 ଟଙ୍କିଆ ପ୍ଲାନ୍ରେ ପ୍ରତିଦିନ 2 ଜିବି ଡାଟା, unlimited voice call, 100 SMS ଏବଂ ପ୍ଲାନ୍ର ଭାଲିଡିଟି 90 ଦିନର ରହିଥିଲା। ତେବେ 750 ଟଙ୍କିଆ ପ୍ଲାନ୍ରେ ଏହିସବୁ ସୁବିଧା ମଧ୍ୟ ଉପଲବ୍ଧ ଥିଲା। ତେବେ 750 ଟଙ୍କିଆ ପ୍ଲାନ୍ ସହିତ ୟୁଜର୍ସଙ୍କୁ 1 ଟଙ୍କାରେ 100 ଏମ୍ବିର ଅତିରିକ୍ତ ଡାଟା ଦିଆଯାଉଥିଲା। ଏହା ପୂର୍ବରୁ ଏହି ପ୍ୟାକ୍ ଅଲଗା ଅଲଗା ଥିଲା, ମାନେ ପ୍ରଥମ ପ୍ଲାନ୍ରେ 749 ଟଙ୍କା ଏବଂ ଦ୍ୱିତୀୟରେ 1 ଟଙ୍କା ପ୍ଲାନ୍ ଥିଲା, ଯେଉଁଥିରେ କି ୟୁଜର୍ସଙ୍କୁ 100 ଏମ୍ବି ଡାଟା ମିଳୁଥିଲା। ତେବେ ଜିଓ ଏବେ ଏହି 1 ଟଙ୍କିଆ ପ୍ଲାନ୍କୁ ହଟାଇ ଦେଇଛି। ତେଣୁ ଏବେ ଗ୍ରାହକ କେବଳ 749 ଟଙ୍କା ପ୍ଲାନ୍ ବ୍ୟବହାର କରିପାରିବେ। ତେବେ ଏହି ପ୍ୟାକ୍ ଗ୍ରାହକଙ୍କୁ ଅଧିକ ଆକର୍ଷିତ କରୁଛି। ତେବେ ଏହାର ଭାଲିଡିଟି 90 ଦିନ ରହିଥିବାରୁ ୟୁଜର୍ସଙ୍କୁ ଏହା ବହୁତ ପସନ୍ଦ ଆସୁଥିବାର ଶୁଣିବାକୁ ମଧ୍ୟ ମିଳିଛି। ଏହି ପ୍ଲାନ୍କୁ ବ୍ୟବହାର କରିବା ଦ୍ୱାରା ପ୍ରତିଦିନ ଡାଟା ବାବଦରେ 8 ଟଙ୍କା 32 ପଇସା କଟିବ। ଏହି ପ୍ଲାନ୍ ସହିତ ୟୁଜର୍ସ ସର୍ବମୋଟ 180 ଜିବି ଡାଟା ବ୍ୟବହାର ମଧ୍ୟ କରିପାରିବେ। ତେବେ ଗ୍ରାହକ 719 ଟଙ୍କାରେ 84 ଦିନ ପାଇଁ ସମାନ ଲାଭ ପାଉଥିବା ବେଳେ ମାତ୍ର 30 ଟଙ୍କା ଅଧିକ ଖର୍ଚ୍ଚ କରି 90 ଦିନ ପର୍ଯ୍ୟନ୍ତ ଯୋଜନାର ଲାଭ ଉଠାଇ ପାରିବେ। ଏବେ ଜାଣନ୍ତୁ ଜିଓର 2999 ଟଙ୍କା ପ୍ଲାନ୍ ସମ୍ପର୍କରେ। ଜିଓର 2999 ଟଙ୍କା ଯୋଜନା। ଏହି ଯୋଜନାରେ ଆପଣ ପ୍ରତିଦିନ 2.5 GB high speed internet, ଯେକୌଣସି ନେଟୱାର୍କରେ ଅସୀମିତ ଭଏସ୍ କଲିଂ ଏବଂ ପ୍ରତିଦିନ 100ଟି ଏସ୍ଏମ୍ଏସ୍ର ସୁବିଧା ପାଇବେ। ଏହା ସହିତ ଆପଣଙ୍କୁ ମିଳିବ ଓଟିଟି ଆକ୍ସେସ୍। ଏହି ଯୋଜନା ସମସ୍ତ ଜିଓ ଆପ୍ସରେ Disney plus Hotstar mobile subscription ସହିତ ଏକ ବର୍ଷ ପାଇଁ ଆସୁଛି। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣ ଶୀଘ୍ର ଏହି ପ୍ୟାକ୍କୁ ବ୍ୟବହାର କରନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଡାଟା ପ୍ୟାକ୍ର ଏଭଳି ଅନେକ ଅଫର୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।